ଜାତୀୟ ରାଜପଥ କଡ଼ରେ ଅସାମାଜିକ ଯୁବକଙ୍କର ତାଲିବାନୀ ଶାସନ। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ପୁତୁରା ଦେଖାଇଛନ୍ତି ଦବଙ୍ଗିରି। ବିଚ୍ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଆଣ୍ଠେଇବା ସହିତ ନିର୍ଘାତ ମାଡ଼ ମାରିଥିବାର ଅଭିଯୋଗ। ପ୍ରତିବାଦ କରିବାରୁ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ନିର୍ଘାତ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ହେଉଛି ମାଡ଼ ମରାଯିବା ସମୟର ଦୃଶ୍ୟ। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଡ଼ ମାରୁଥିବା ଯୁବକଙ୍କ ମଧ୍ୟରେ ଅଛନ୍ତି ଗୋଲାପୀ ରଙ୍ଗର ଟି ସାର୍ଟ ସାଙ୍ଗକୁ କଳା ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି। ଆଉ ଏ ବ୍ୟକ୍ତି ଜଣକ ଶାସକ ଦଳର ଜଣେ ମନ୍ତ୍ରୀଙ୍କର ପୁତୁରା ବୋଲି ସୂଚନା ମିଳିଛି। କଟକ ସଦର ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ପ୍ରତାପନଗରୀ ଅଞ୍ଚଳର ନିର୍ମଳ କୁମାର ସ୍ୱାଇଁ ତେଲେଙ୍ଗା ପେଣ୍ଠକୁ ପରିବା କିଣିବାକୁ ଯାଉଥିଲେ। ଏହି ସମୟରେ ସଦର ଥାନା ଅଞ୍ଚଳରେ ଏକ କାର୍ ସୋରୁମ୍ ଆଗରେ ଜଣେ ବ୍ୟକ୍ତିଙ୍କୁ ଆଣ୍ଠେଇ ଦିଆଯିବା ସହିତ ତାଙ୍କୁ ମାଡ଼ ମରାଯାଉଥିବା ସେ ଦେଖିଥିଲେ। କାହିଁକି ସେ ଲୋକକୁ ବାଡ଼ଉଛ ବୋଲି ପ୍ରଶ୍ନ କରିଥିଲେ ନିର୍ମଳ। ଆଉ ଏହାପରେ ନିର୍ମଳଙ୍କୁ ନିର୍ଘାତ ମାଡ଼ ମାରିଥିଲେ ମନ୍ତ୍ରୀଙ୍କର ପୁତୁରା ସମେତ ସେଠାରେ ଉପସ୍ଥିତ 10ରୁ 12 ଜଣ ବ୍ୟକ୍ତି। ନିର୍ମଳ ସ୍ଥାନୀୟ ଲୋକ ବୋଲି ଜାଣିବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ ମାଡ଼ ମାରିଥିବା ଯୁବକ।
ମୁଁ ତେଲାମପେଟ ପରିବା ପାଇଁ ଯାଉଥିଲି। ମୁଁ ତେଲାମପେଟ ପରିବା ପାଇଁ ଯାଉଥିଲି। ମୁଁ ଦେଖିଲି ଟୟୋଟା ସୋରୁମ୍ ପାଇଁ କିଛି ଲୋକ ଗଦା ହେଇଛନ୍ତି। ମୁଁ ହଠାତ୍ ଗାଡ଼ିଟା ରଖିକି ତାଙ୍କ ପାଖକୁ ଗଲି। ଗଲାବେଳକୁ ସେ ଗୋଟା ପିଲାଟାକୁ ପେଲାପେଲି କରୁଛନ୍ତି, ଆଉ ଜଣେ ପିଲା ସେଠି ଆଣ୍ଠେଇଛି। ସେଇ ସମୟ ସେ ଗାଳିଗୁଲଜ କରୁଛନ୍ତି। ମୁଁ କହିଲି, ଭାଇ, କ'ଣ ହେଇଛି? ଏତିକି ଘଟଣା କହିଛି, କ'ଣ ହେଇଛି, କ'ଣ ହେଇଛି ଭାରି ବୁଝିବା, ସେ ପେଲା ଠେଲା କାହିଁ କରୁଛ? ଏତିକି କହିବା ଭିତରେ ସେ ମୋତେ ଆକ୍ରମଣ କଲେ। ଆଉ ମୁଁ ଜାଣିଲି ଯେ ତାଙ୍କ ରାଜା ସ୍ୱାଇଁଙ୍କ ପୁତୁରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସିଏ ନିଜେ ବାଡ଼ାବାଡ଼ି କରୁଥିଲେ?
ହଁ, ସିଏ ନିଜେ ବି ଗାଳିଗୁଲଜ କରୁଥିଲେ।
ଆଉ ଆମେ ତ ତାଙ୍କ ନାଁ, ପର୍ଟିକୁଲାର ନାଁ ତ ଗାଡ଼ି ଏଫଆଇଆର ଦେଇନୁ। ଆମେ ତ ଗାଡ଼ି ନମ୍ବର ଉପରେ ଏଫଆଇଆର ଦେଇଛୁ ଯେ ଗାଡ଼ି ଧରା ହେଲେ ମାନେ ସେ ଚୋର କିଏ ଜଣାପଡ଼ିବ, କିଏ ବାଡ଼େଇଲା ଜଣାପଡ଼ିବ ସେ।
ଗତ ଗୁରୁବାର ଦିନ ସନ୍ଧ୍ୟା ପ୍ରାୟ 5ଟାରେ ନୂଆଗଡ଼ ପ୍ରତାପନଗରୀ ଅଞ୍ଚଳରେ ଥିବା ଏକ କାର୍ ସୋରୁମ୍ ପାଖରୁ ଏକ କାର୍ ଫୁଲନଖରା ଆଡ଼କୁ ଯାଉଥିଲା। ଏହି ସମୟରେ ପଛପଟୁ ଆସୁଥିବା ଅନ୍ୟ ଏକ କାର୍ ଚାଳକ ଏମାନଙ୍କର ଗାଡ଼ିକୁ ଅତିକ୍ରମ କରୁଥିବା ବେଳେ ଉଭୟ ଗାଡ଼ି ପରସ୍ପର ସହିତ ଘଷି ହୋଇଯାଇଥିଲେ। ପରେ ତିନିଟି ଗାଡ଼ିରେ ଥିବା 10 ଜଣ ଯୁବକ ଗାଡ଼ିରୁ ଓହ୍ଲାଇଥିଲେ। ମନ୍ତ୍ରୀଙ୍କର ପୁତୁରା ବୋଲି କୁହାଯାଉଥିବା ବ୍ୟକ୍ତି ଜଣକ ରାଜରାସ୍ତାରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇବା ସହିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ପ୍ରତିବାଦ କରିବାରୁ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ଏ ଘଟଣା ନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଗୋଟେ ଗାଡ଼ି ଆକ୍ସିଡେଣ୍ଟକୁ ନେଇକିରି ଗଣ୍ଡଗୋଳ ହେଇଥିଲା। କିଛି ଯୁବକଙ୍କ ସହିତ ମାନେ ଆସୁଥିଲେ ଗୋଟେ ଗାଡ଼ି, ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଗାଡ଼ି ତାଙ୍କର ଯାହା କୋଲିଜନ୍ ହେଇଥିଲା। ସେ ଗାଡ଼ି ରିପେୟାରିଂକୁ ନେଇକିରି ସେମାନେ ଗୋଟେ ପାଖର ସୋରୁମକୁ ଯାଇଥିଲେ। ସେଠି ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବାରୁ ତାଙ୍କ ଯେଉଁ ସେ ଏରିଆର ଲୋକ ତାକୁ ବିରୋଧ କରିଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ପାଟିତୁଣ୍ଡ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ ମିସେଲେନିୟସ୍ କେସ୍ ରେଜିଷ୍ଟ୍ରେସନ ହେଇଛି।
ନିକଟରେ କଟକ ଚଣ୍ଡୀଛକ ମିଶନ ରୋଡ୍ରେ ବକେୟା ଟଙ୍କା ଫେରସ୍ତ ନ କରିବାରୁ ଜଣେ ଯୁବକଙ୍କୁ ଏକ ସ୍କୁଟିରେ ବାନ୍ଧି ଟାଣି ଟାଣି ନେଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ସହିତ କାର୍ଯ୍ୟରତ ଟ୍ରାଫିକ୍ ହାବିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଡିସିପି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।